ଉତ୍ତରୋତ୍ତର ଉନ୍ନତି ହଉ। ବର୍ତ୍ତମାନ ଆମର ମଞ୍ଚ ପୂଜା ହେବାକୁ ଯାଉଛି। ଶ୍ରୀ ଜଗନ୍ନାଥଙ୍କ ପଦାରବିନ୍ଦରେ ସମସ୍ତେ ନିଜ ନିଜର ଭକ୍ତି କରିବେ ବୋଲି ଆଶା। ଧନ୍ୟବାଦ। ନାଟକ ବାବଦରେ ପ୍ରାରମ୍ଭିକ ପୂଜାଟା ଶ୍ରୀଯୁକ୍ତ ପ୍ରକାଶ ସେଠୀ ଦେବେ ବୋଲି ମୁଁ ଅନୁରୋଧ କରୁଛି। ହ୍ୟାଲୋ, ଏହି ନାଟକର ନିର୍ଦ୍ଦେଶକ ଏବଂ ସଙ୍ଗୀତ ନିର୍ଦ୍ଦେଶକଙ୍କୁ ମୁଁ ଅନୁରୋଧ କରୁଛି, ଦୟାପୂର୍ବକ ଏହି ଷ୍ଟେଜ ଉପରକୁ ଆସନ୍ତୁ।
ଏହି ନାଟକର ନିର୍ଦ୍ଦେଶକ ମାଷ୍ଟର ବସନ୍ତ କୁମାର ଜେନା, ଯିଏକି ଯୁବ ନିର୍ଦ୍ଦେଶକ, ସେଇ ମହାଶୟଙ୍କୁ ଆମେ ଅନୁରୋଧ କରିବୁ ଦୟାକରି ମଞ୍ଚାସୀନ ହୁଅନ୍ତୁ। ତା ସଙ୍ଗେ ସଙ୍ଗେ ସାରା ଓଡ଼ିଶାରେ ଚର୍ଚ୍ଚିତ ସେଇ ସଙ୍ଗୀତ ନିର୍ଦ୍ଦେଶକ, ଯିଏକି ଆମର ମୁଖ୍ୟ ଗୁରୁ, ସେ ମହାଶୟ ମାଷ୍ଟର ମୁରଲୀ ରେଡ୍ଡୀଙ୍କୁ ଆମେ ସସମ୍ମାନ ସହ ନିମନ୍ତ୍ରଣ କରୁଛୁ ଯେ ଦୟାକରି ମଞ୍ଚାସୀନ ହୁଅନ୍ତୁ। ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଯାହାକି ଆମର ନିର୍ଦ୍ଦେଶକ ଏବଂ ସଙ୍ଗୀତ ନିର୍ଦ୍ଦେଶକଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ସେମାନେ।
ଉଦ୍ଘାଟନ ଉତ୍ସବର ଅତି ଆନନ୍ଦମୟ ସନ୍ଧ୍ୟା ରାତ୍ରି। ଆଜି ଏହି ଗହଣରେ ଉପସ୍ଥିତ ଯେ ଉଦ୍ଘାଟକ ମୋର ବାଲ୍ୟବନ୍ଧୁ ତଥା ଏ ଅଞ୍ଚଳର ଜଣେ ଯୁବ ସମାଜସେବୀ ଟି ଶ୍ରୀନିବାସ ପାତ୍ର ମହୋଦୟ ଏବଂ ଏହି ମଞ୍ଚରେ ଉପସ୍ଥିତ ଶ୍ୟାମଳାଇ ଅଶ୍ଳୀଳ ସମୟ ବ୍ୟୟ କରି ଯେଉଁ କାର୍ଯ୍ୟକ୍ରମ ଆଜି ଏଠାରେ, ବନ୍ଧୁଗଣ, ଆଜି ଏଠାରେ ଏକ ସାମାଜିକ ନାଟକ ପରିବେଷଣ ହେବ। ଆପଣମାନେ ଜାଣିଥିବେ, ଆମେ ସମସ୍ତେ ଜଣେ ଜଣେ ସାମାଜିକ ପ୍ରାଣୀ। କାରଣ ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନ ଯାପନ କରିବା ପାଇଁ ଆମକୁ ଗୋଟେ ନିୟମ ଭିତରେ ବନ୍ଧା ହେଇ ଆମେମାନେ ଆମମାନଙ୍କର ଜୀବନ ଶୈଳୀ ଗଢ଼ିବାର ପ୍ରୟାସ ଜାରି ରଖିଛେ। ଏଣୁ ଏହି ନାଟକ ମାଧ୍ୟମରେ ଆମମାନଙ୍କର ବହୁତ କିଛି ପରିବର୍ତ୍ତନ ହେବାର ଆଭାସ ଆପଣମାନେ ଏହି ନାଟକ ମାଧ୍ୟମରେ ପାଇବେ। କାରଣ ବର୍ତ୍ତମାନ ମନୁଷ୍ୟ ବା ସମାଜ ଯେଉଁଭଳିଆ କଳୁଷିତ ହୋଇଯାଇଛି, ଯେଉଁଭଳିଆ ବ୍ୟତିକ୍ରମ ଦେଖାଦେଇଛି, ସମାଜରେ ଅସ୍ଥିରତା ଦେଖାଦେଇଛି, ତାକୁ ସ୍ଥିରତା ଆଡ଼କୁ ଆଣିବା ପାଇଁ, ଆମମାନଙ୍କ ଭିତରେ ବନ୍ଧୁତ୍ୱର ହାତ ବଢ଼ାଇବା ପାଇଁ, ଶୃଙ୍ଖଳା ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଏ ସାମାଜିକ ନାଟକର ଆବଶ୍ୟକତା ରହିଛି। କାରଣ ବର୍ତ୍ତମାନ ଆଜିର ଦୁନିଆରେ ମଣିଷ ଯେତେବେଳେ ଯାହା ଇଚ୍ଛା କରିଛି ପାଇଛି, ଏଥିରେ ଦ୍ୱିମତ ନାହିଁ। କାରଣ ଆସନ୍ତାକାଲି ଯିଏ ବମ୍ବେ ଯାଉଥିଲା, ସିଏ ଯେତେବେଳେ ବାରମ୍ବାର ଟ୍ରେନରେ ଗଲା, ସେ ଭାବିଲା ମତେ ଟିକେ ଏରୋପ୍ଲେନ କିମ୍ବା ହେଲିକପ୍ଟରରେ ଯିବାକୁ ଇଚ୍ଛା କରୁଛି, ସେ ଯାଇଛି। ଯିଏ ଚାହିଁଛି ଆଜି 2 ମିନିଟରେ ମତେ ମୋ ଘରେ ଏସି ଲାଗିବାକୁ ପଡିବ, ସେ ଲଗେଇଛି। ଯୋଉ ମନୁଷ୍ୟ ଯେତେବେଳେ ଯାହା ଚାହିଁଛି, ସେ ତତ୍କ୍ଷଣାତ୍ ସେ ଜିନିଷ ପାଇଛି। କିନ୍ତୁ ବନ୍ଧୁଗଣ, ବଡ଼ ଦୁଃଖ ଓ ପରିତାପର ବିଷୟ, ମଣିଷ ଗୋଟାଏ ଜିନିଷ ହରେଇ ବସିଛି, ଯାହା ପାଇଁ ଆଜି ହାହାକାର ହାହାକାର ହେଇ ଚିତ୍କାର କରୁଛି। ସେ କଥାଟା କଣ ଜଣେ କିଏ କହିପାରିବେ? ସେ କଥାଟା ହେଲା, ଆଜିର ଦୁନିଆରେ ମଣିଷ ଗୋଟାଏ ଜିନିଷ ହରେଇ ବସିଛି, ସେ ହଉଛି ଶାନ୍ତି। ଗୋଟେ ମଣିଷ ବଞ୍ଚିବାକୁ ଗଲେ ସୋସାଇଟି କରିବା ପାଇଁ ଆମେ ସମସ୍ତେ ଯଦି ପରସ୍ପରକୁ ସାହାଯ୍ୟ କରି। ନମସ୍କାର।
ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସର୍ବପ୍ରଥମେ ଦର୍ଶକ ତୁଲ୍ୟ ଭଗବାନଙ୍କୁ ମୁଁ ପ୍ରଥମେ ଭୂମିଷ୍ଠ ପ୍ରଣାମ ଏବଂ ମଞ୍ଚାସୀନ ସମସ୍ତ ଅତିଥି ମହୋଦୟମାନଙ୍କୁ ମୁଁ ସାଦର ସାଧୁବାଦ ଜଣାଉଛି। ଆଜି ଏହି ରଙ୍ଗୀନ ରଙ୍ଗମଞ୍ଚ ଚଳଚଞ୍ଚଳ ହୋଇ ଉଠିଛି ଭୀଷ୍ମଗିରି ଗ୍ରାମର ସେ ମା ଶ୍ୟାମଳାଇ ଯାତ୍ରା କମିଟି
ସଦସ୍ୟମାନଙ୍କ ପାଇଁ ଏବଂ ମୋର କଳାକାର ଭାଇମାନେ, ଯେଉଁମାନେ ଦୀର୍ଘ 15 ଦିନ ଧରି ଅକ୍ଳାନ୍ତ ପରିଶ୍ରମ ପଡ଼ି ଏହି ନାଟକ ପାଇଁ ଜୀବନ୍ତ ଉଦାହରଣ ଦେବା ପାଇଁ ପ୍ରୟାସ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରିବି। ଆପଣମାନେ ନାଟକ ତ ନିହାତି ଭାବେ ଦେଖିବେ, ଆଦିରୁ ଅନ୍ତ ପର୍ଯ୍ୟନ୍ତ ନାଟକ ଯଦି ଦେଖିବେ ତାହେଲେ ନାଟକର କଣ ମାହାତ୍ମ୍ୟ ରହିଛି ଆପଣମାନେ ବୁଝିପାରିବେ। ଯେଉଁମାନେ ଅଧାରୁ ଚାଲିଯାଆନ୍ତି ସେମାନେ ନାଟକ କିଛି ବୁଝିପାରନ୍ତିନି, ନାଟକର ମାହାତ୍ମ୍ୟ କିଛି ବୁଝିପାରୁନାହାନ୍ତି, ନାଟକର ମହତ୍ଵ କିଛି ବୁଝିପାରୁନାହାନ୍ତି। ସେଇଥିପାଇଁ ମୁଁ ଆପଣମାନଙ୍କୁ ଗୋଟିଏ ନାଟକ ବିଷୟରେ ମୁଁ କହିବାକୁ ଚାହୁଁନି। ନାଟକ ସସ୍ପେନ୍ସ ନାଟକ, ଆପଣ ଦେଖନ୍ତୁ ଏବଂ ନାଟକରୁ କିଛି ଶିଖିବା ପାଇଁ ମନେ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ହିଁ ବିଲୟ। ମୁଁ ହିଁ ଧାରଣ କରିଥିଲି ମୀନ ରୂପ। ମୁଁ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ, କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କୀ ରୂପରେ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे। ମହାଭାରତ, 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 ମହାଭାରତ। ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ। ମହାଭାରତ, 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 ମହାଭାରତ। ମାଟି ଖାଇ ପିଲାଦିନେ କରିଥିଲି ଆ, ପାଟିରେ ମୋ ବିଶ୍ୱରୂପ ଦେଖିଥିଲେ ମା। କୁରୁସଭା ତଳେ ପୁଣି ମାନି ଦୁର୍ଯ୍ୟୋଧନ କରିଥିଲା ମୋର ବିଶ୍ୱରୂପ ଦର୍ଶନ। କୁରୁକ୍ଷେତ୍ର ବିଶ୍ୱରୂପ ସଖା ଅର୍ଜୁନକୁ ଦେଖାଇ ମୁଁ କହିଥିଲି ଉଠା ଗାଣ୍ଡିବକୁ। ମହାଭାରତ, ମହାଭାରତ। ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର, ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର। ମହାଭାରତ, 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 ମହାଭାରତ।
ଅର୍ଜୁନକୁ ବୃହନ୍ନଳା କରି ନଚେଇଛି, ରଥରେ ତା ପୁଣି ମୁହିଁ ସାରଥି ସାଜିଛି। ମହାଭାରତ, ମହାଭାରତ, କୁରୁକ୍ଷେତ୍ର ମୋ ଲାଗି ଧର୍ମ କ୍ଷେତ୍ର, କୁରୁକ୍ଷେତ୍ର ମୋ ଲାଗି ଧର୍ମ କ୍ଷେତ୍ର। ମହାଭାରତ, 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 ମହାଭାରତ। ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ ଭବତୁ ମେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖ ଭଗବତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ସର୍ବଧର୍ମಂ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ। ସର୍ବଧର୍ମಂ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ। ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଏକಂ ଶାସ୍ତ୍ରಂ ଦେବକୀ ପୁତ୍ର ଗୀତಂ ଏକୋ ଦେବ ଦେବକୀ ପୁତ୍ର ଏବ ଏକ ମନ୍ତ୍ର ତସ୍ୟ ନାମାନି ୟାନି କର୍ମ ପାକ୍ୟ ତସ୍ୟ ଦେବସ୍ୟ ସେବା। ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ ବାମନଃ ପରଶୁରାମ ରାମ ବଳରାମ ବୁଦ୍ଧ और कलयुग में कल्कि। हर कोई युग में हर कोई अवतार में भगवान श्री विष्णु में इस मर्त्य मंडल में जन्म ली है पापियों को विनाश करने के लिए। इसलिए कहते दोस्तों, एक गलती करने के वालों को कहते हैं इंसान, जो दोबारा गलती करता है वो है हैवान, और जो तीन बार गलती करता है वो है शैतान, और ये जो बार बार गलती करता है वो है पाकिस्तान। ये नापाक पाकिस्तान को अपना दिल में जगह देता है। एक देश महान, वो है अपना हिंदुस्तान। बोलिए एक साथ भारत माता की। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଶୀତ ରାତିରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭେଚ୍ଛା। ତ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଭେଟେଇ ଦେବାକୁ ଯାଉଛୁ ଏହି ରଙ୍ଗୀନ ରଙ୍ଗମଞ୍ଚରେ ମା ସମଲାଇ ଯାତ୍ରା ଅନୁଷ୍ଠାନ ଏହି ବର୍ଷ ତାର ଅନୁସନ୍ଧାନମୂଳକ ନାଟକ ଓଡ଼ିଶାର ବଳିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ମୁରଲୀ ରେଡ୍ଡୀଙ୍କର ବଳିଷ୍ଠ ସଙ୍ଗୀତ ନିର୍ଦ୍ଦେଶନ ନାଟକ ବଦନାମ ହେଲି ତୋରି ପାଇଁ। ଯେ ଦର୍ଶକ ବନ୍ଧୁ, ମୁଁ ନିଜେ ଯେ ବସନ୍ତ କୁମାର ଆପଣମାନଙ୍କର ଯୁବ ନିର୍ଦ୍ଦେଶକ ଏହି ନାଟକକୁ ନିର୍ଦ୍ଦେଶନା ଦେଇଛି। ଏହି ନାଟକ ବଦନାମ ହେଲି ତୋରି ପାଇଁ। ଜି ହଁ ଦର୍ଶକ ବନ୍ଧୁ, ରୂପଶ୍ରୀ ଚିତ୍ରାଳୟ ଖଲିକୋଟ ଆପଣମାନଙ୍କୁ ଏକ ରଙ୍ଗୀନ ରଙ୍ଗମଞ୍ଚରେ ସୁସଜ୍ଜିତ ଭାବେ ସଜାଇଛି ରୂପଶ୍ରୀ ଚିତ୍ରାଳୟ, ଯିଏକି ସୁଦୂର ଖଲିକୋଟରୁ ଆପଣମାନଙ୍କର ଏହି ଅଞ୍ଚଳକୁ ଫେରି ଆସିଛନ୍ତି। ଏବଂ ରକ୍ସେଲ ଗ୍ରୁପ ଡ୍ୟାନ୍ସ, ଯିଏକି ସଙ୍ଗୀତର ତାଳେ ତାଳେ ଆପଣମାନଙ୍କୁ ନାଚିବା ସହିତ ନିଜେ ମଧ୍ୟ ନାଚିବ ଏକ ଜବରଦସ୍ତ ନାଟକ ବଦନାମ ହେଲି ତୋରି ପାଇଁ। ଜି ଦର୍ଶକ ବନ୍ଧୁ, ନାଟକ ଆରମ୍ଭ କରିବା ପୂର୍ବରୁ ଆମର ଅନୁଷ୍ଠାନ ଆପଣମାନଙ୍କୁ ନେଇ ଚାଲିଛି ଅନ୍ୟ ଏକ ଏଲିଏନ୍ସ ଦୁନିଆକୁ, ଯୋଉ ଦୁନିଆର ନାଁ ହେଲା ମିଠା ମିଠା ଧୁମ୍ ମିଠା। ଯେ ନକ୍ଷତ୍ର ଚନ୍ଦ୍ର ଦେବ ଇନ୍ଦ୍ର ପାଖରେ ଗରୁଡ଼ ଦୈତ୍ୟର ପ୍ରହ୍ଲାଦ ସିଦ୍ଧର ବିନାୟକ ସେନାପତିରେ କାର୍ତ୍ତିକେୟ, ସେହି ଆରମ୍ଭ ସେହି।
ଶେଷ ସେହି ନାମ ଜଗନ୍ନାଥ। ଯେ ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର, ତାଙ୍କର ଚରଣାରବିନ୍ଦରେ କୋଟି ପ୍ରଣାମ ଜଣାଇ ଗୋଟେ ଭକ୍ତ ଭରା ଗୀତ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ସୁନାମଧନ୍ୟ କଣ୍ଠଶିଳ୍ପୀ ମାଷ୍ଟର ପବିତ୍ର କୁମାର। ସେଇ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର ଭଜନ। ତ ଜୋରଦାର ତାଳି ସହିତ ସ୍ୱାଗତ କରିବା ମାଷ୍ଟର ପବିତ୍ର କୁମାର, ହେ ଜଗନ୍ନାଥ। ଜି ହଁ ଦର୍ଶକ ବନ୍ଧୁ, ଆପଣଙ୍କର ତାଳି ସହିତ ସ୍ୱାଗତ କରିବା ପୁଣି ଥରେ ସେଇ ମାଷ୍ଟର ପବିତ୍ର କୁମାର।
କୋଉଠି କୋଉଠି।
रागी जो सुनाए रोगिनी, तो दोस्तों रोगी को मिले आराम। तो दर्शक बंधु, ଭଗବାନଙ୍କର ଏହି ଗୀତଟି ଆପଣମାନଙ୍କ ହୃଦୟକୁ ନିଶ୍ଚୟ ସ୍ପର୍ଶ କରିଥିବ। तो इसलिए मैं कहता हूँ कि दोस्त, ब्रेड खाओ, बटर खाओ, लेकिन दोस्तों जरूरी है टमाटर की सॉस। ब्रेड खाओ, बटर खाओ, लेकिन जरूरी है टमाटर की दोस्त। तो दोस्तों भजन सुनो और एल्बम सुनो, तो आप सबके लिए, दर्शक के लिए जरूरी है रिकॉर्ड डांस। जी हाँ दोस्तों, आप सभी को दिल को बहलाते हुए, आपकी कदम के साथ कदम मिलाते हुए, आपके स्वर के साथ स्वर डालते हुए हम लेकर आते हैं अनुष्ठान की तरफ से एक और सुपर हिट रिकॉर्ड डांस। सही।
ତୁମେ ହିଁ ସତ୍ୟ ସୁନ୍ଦର, ତୁମେ ବେଦର ଓଙ୍କାର। ମଙ୍ଗଳ ଆଳୟ ପ୍ରଭୁ ମହେଶ୍ୱର, ଝରେଇ ଦିଅ ହେ ପୁଣ୍ୟ ଗଙ୍ଗା ଝର। ଶିବ ବିନା ଦେହ ସବ, ତୁମେ ହିଁ ତ ସୃଷ୍ଟି, ତୁମେ ହିଁ ପ୍ରଳୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ। ॐ त्र्यम्बकं यजामहे सुगन्धिं पुष्टिवर्धनम्। उर्वारुकमिव बन्धनात् मृत्युर्मुक्षीयमामृतात्। ଗୋଟିଏ ସୂରୁଜ, ଗୋଟିଏ ଚନ୍ଦ୍ର, ଗୋଟିଏ ସିନା ବସୁଧା, ଗୋଟିଏ ଶିବରେ 108 ରୁଦ୍ର, ହେଲା ଏ ଜଗତ ବନ୍ଧା।
ଯେବେ ପାପ ବଢ଼େ ଏଇ ସଂସାରରେ, ଏଇ ସଂସାରରେ, ଏଇ ସଂସାରରେ, ନବ ନାଦରେ ମେଦିନୀ ଥରେ, ମେଦିନୀ ଥରେ, ମେଦିନୀ ଥରେ।
ଶ୍ମଶାନ ନିବାସୀ ଆହେ ବିଶ୍ୱମ୍ବର, ଦେଖେଇ ଦିଅ ହେ ରୁଦ୍ର ଅବତାର। ଶିବ ଶକ୍ତି ଥିବା ଭକତର ପ୍ରଭୁ ହେବ ଜୟ ଜୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଜଗତ ହିତରେ ନୀଳକଣ୍ଠ ସାଜି ପାନ କରିଥିଲ ବିଷ। ଭକତର ଦୁଃଖ ନ ଶୁଣିଲେ ଆଜି ହେବ ତୁମ ଅପଯଶ।
ଦିଅ ପ୍ରଭୁ ପାପୀଙ୍କ ଗରବ, ପାପୀଙ୍କ ଗରବ, ପାପୀଙ୍କ ଗରବ। ତୁମେ ଆଉ ଥରେ ରଚ ହେ ତାଣ୍ଡବ, ରଚ ହେ ତାଣ୍ଡବ,
କହିବା ପାଇଁ। Thank you. ଦର୍ଶକ ବନ୍ଧୁ, ଫଗୁଣରେ ମୋର ମନ ପଡ଼ ତୁମେ ବଗିଚାର ଫୁଲ ଦେଖି, ଫଗୁଣରେ ମୋର ମନ ପଡ଼ ତୁମେ ବଗିଚାର ଫୁଲ ଦେଖି, ଆଜି ଫୁଲ ଅଛି ତୁମେ ନାହ ସେଠି, ତୁମକୁ ଖୋଜୁଛି ଆଖି। ଆଖିର ଭାଷାକୁ ବୁଝିପାର ବୋଲି ତୁମକୁ ପାଇଲି ଭଲ, ଆଖିର ଭାଷାକୁ ବୁଝିପାର ବୋଲି ତୁମକୁ ପାଇଲି ଭଲ, ମନର କଥାକୁ କହିବା ଆଗରୁ ହୃଦୟ ଚୋରେଇ ନେଲ। ତ ପ୍ରିୟ ଦର୍ଶକ ବନ୍ଧୁ, ଏଭଳି ଗୋଟିଏ ଗୀତ ମୁଁ ନେଇ ଆସିବି। ତା ପୂର୍ବରୁ ଗୋଟିଏ ଜବରଦସ୍ତ ସାଇର କହିବି ଆପଣମାନଙ୍କ ପାଇଁ। ଦୁର୍ଦାନ୍ତ ବାଘୁଣୀ ଆହତ କରିଲା, ରକ୍ତ ସବୁ ପିଇଗଲା। ଦୁର୍ଦାନ୍ତ ବାଘୁଣୀ ଆହତ କରିଲା, ରକ୍ତ ସବୁ ପିଇନେଲା, ଯାହାରି ଆହାତେ ଜିଅନ୍ତା ଶବଟା ବଞ୍ଚି ଥାଇ ମରିଗଲା। ଚିପୁଡ଼ି କଲିଜା ଖୋଳ କରିନେଲା, ଯାହା ଥିଲା ମୋର ଟାଣ। ଚିପୁଡ଼ି କଲିଜା ଖୋଳ କରିନେଲା, ଯାହା ଥିଲା ମୋର ଟାଣ। ବଞ୍ଚି ମୁଁ ରହିଛି ଶରୀର ସହିତ, ଶରୀରରେ ନାହିଁ ପ୍ରାଣ। ଏଇଭଳି ଗୋଟିଏ ଗୀତ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, ଯାହା ଗୋଟେ ଜବରଦସ୍ତ ଗୀତ, ଯୋଉଟା କି ଆପଣମାନଙ୍କର ସମସ୍ତଙ୍କର ଫେଭରେଟ, ପ୍ରତ୍ୟେକ ମାନେ ଯୁବପିଢିର ଗୀତଟି। ନିଶ୍ଚିତ ଭାବରେ ଏଇ ଗୀତଟା ଜବରଦସ୍ତ ଲାଗିବ ଆପଣମାନଙ୍କ ପାଇଁ। ଗୀତଟି ହେଲା କାଚର ଟୁକୁଡ଼ା। ଶୁଣିଛନ୍ତି ତ କାଚର ଟୁକୁଡ଼ା? ଭାଇ ମୁଁ ପବିତ୍ର, ମୋ ଭାଇ ବିଚିତ୍ର। ମୋ ଭାଇ ବିଚିତ୍ର ସବୁବେଳେ ଗୋଟେ ରୋମାଣ୍ଟିକ ସିଙ୍ଗର ଆଉ ଦର୍ଦ ଭରା ଗୀତ ଗାଇବେ। ପ୍ରଥମେ ସବୁ ଦର୍ଶକକୁ ମୁଁ ଅନୁରୋଧ କରିବି, ମୋ ଭାଇ ବିଚିତ୍ର ପାଇଁ ଗୋଟେ ଜବରଦସ୍ତ ତାଳି ହଉ। Thank you. ତ ଆସନ୍ତୁ ଆପଣମାନଙ୍କ ମନକୁ ଛୁଇଁଲା ଭଳିଆ ଗୋଟେ ଗୀତ, କାଚର ଟୁକୁଡ଼ା।
ଯୋଡ଼ି ହୁଏ ସତ, ଭଙ୍ଗା ହୃଦୟ ତ ଯୋଡ଼ି ହୁଏ ନା। ଯଦି ଯୋଡ଼ା ଯାଏ ଭଙ୍ଗା ହୃଦୟକୁ, ରହିଯାଏ ଦାଗ ଆଉ ଲିଭେ ନା। ପାଇବୁନି କେବେ ବି ମୋ ପରି ସାଥୀ, ଅଦ୍ଭୁତ ଦେଲୁ ତତେ ନ ମିଳୁ ଖୁସି। ପାଇବୁନି କେବେ ବି ମୋ ପରି ସାଥୀ, ଅଦ୍ଭୁତ ଦେଲୁ ତତେ ନ ମିଳୁ ଖୁସି। ଭାଙ୍ଗି ଦେଇ ତୁ ମୋର ହୃଦୟ, ମୋ ଜୀବନ ନେଲୁ ତୁ ବିଦାୟ। ଭାଙ୍ଗି ଦେଇ ତୁ ମୋର ହୃଦୟ, ମୋ ଜୀବନ ନେଲୁ ତୁ ବିଦାୟ। ପ୍ରେମ ଯଦି କଲୁ ଇତି, ଫେରେଇ ଦେ ମୋର ସ୍ମୃତି, ଭୁଲି ଯିବି ତତେ ଖୁସିରେ। ଭାସିଯିବ ଖୁସି ତୋର ମୋ ଲୁହରେ, ଭାସିଯିବ ଖୁସି ତୋର ମୋ ଲୁହରେ, ଭାସିଯିବ ଖୁସି ତୋର ମୋ ଲୁହରେ, ଭାସିଯିବ ଖୁସି ତୋର ମୋ ଲୁହରେ। ନେଉ ତୋ ପାଇଁ ଫଗୁଣ, ତୋ ଜୀବନେ କେବେ ନ ଆସୁ ଫଗୁଣ। ସବୁ ଋତୁ ହେଉ ତୋ ପାଇଁ ଶ୍ରାବଣ, ଜହ୍ନ ବିନା ରାତି ବି ଯେମିତି ମୋ ଜୀବନ କଟିବ ସେମିତି। ଜହ୍ନ ବିନା ରାତି ବି ଯେମିତି ମୋ ଜୀବନ କଟିବ ସେମିତି। ନିଦ ତୋର ଯିବ ଭାଙ୍ଗି, ଥରି ଉଠି ବାଟ ଛାତି, ସ୍ୱପ୍ନ ରହିଯିବ ଅନ୍ଧାରେ। ଭାସିଯିବ ଖୁସି ତୋର ମୋ ଲୁହରେ, ଭାସିଯିବ ଖୁସି ତୋର ମୋ ଲୁହରେ, ଭାସିଯିବ ଖୁସି ତୋର ମୋ ଲୁହରେ, ଭାସିଯିବ ଖୁସି ତୋର ମୋ ଲୁହରେ।
का टुकड़ा होता तो दिल तोड़ने वाले को दर्द क्या पता होता। तो आइए दोस्तों, और एक कदम आगे बढ़ते हुए अपने अनुष्ठान की तरफ से धमकदार रेगेडांस दूसरे पेशकश करने वाले हैं। କଣ କହିବ? ନାଇଁ ବା ଭାଇ ଡାକିଲେ ପାଖକୁ କିଛି କହିବା ପାଇଁ, କିନ୍ତୁ କିଛି କହିଲେନି। ହଉ ଠିକ ଅଛି ଭାଇ, ମୁଁ କହିଦଉଛି I love you, କାହିଁକି ନା ତମେ ମୋ ପାଇଁ ଭଗବାନ, କାହିଁକି ନା ଏଭଳି ଦର୍ଶକ ମୋର ନିହାତି ଦରକାର। ତ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଗୋଟେ ଜବରଦସ୍ତ ରେଗେଡାନ୍ସ ନେଇ ଆସିବା Rock Silk Dance Group from Bhubaneswar. ଗୀତଟି ହେଲା ପଞ୍ଜାବୀ ତଡ଼କା ପରି ତୁ ଲାଗୁଛୁ ଟେଷ୍ଟି ଟେଷ୍ଟି। ତ ଜବରଦସ୍ତ କରତାଳି ଦେଇ ସ୍ୱାଗତ କରନ୍ତୁ।
ପଞ୍ଜାବୀ ତଡ଼କା ପରି ତୁ ଲାଗୁଛୁ ଟେଷ୍ଟି ଟେଷ୍ଟି, ତୋହର ମହୁ ଝରା ଲାଗୁଛି ମିଷ୍ଟି ମିଷ୍ଟି। ପଞ୍ଜାବୀ ତଡ଼କା ପରି ତୁ ଲାଗୁଛି ଟେଷ୍ଟି ଟେଷ୍ଟି, ତୋହର ମହୁ ଝରା ଲାଗୁଛି ମିଷ୍ଟି ମିଷ୍ଟି। ଚାହାଣି ତୋର ପୁରା ଚାନ୍ଦା, ଚେହେରା ତୋର ପୁରା ନାଙ୍ଗା, ଚଲିବୁ ବୋଲି ରଖିଛୁ ତୁ ନେଉଳ ଭାଷା। ଗୋରି ତୁ ଲାଗୁଛୁ ଲୋ, ଲାଗୁଛୁ ଲୋ ପୁରା କଷ, ଗୋରି ତୁ ଲାଗୁଛୁ ଲୋ, ଲାଗୁଛୁ ଲୋ ପୁରା କଷ, ଗୋରି ତୁ ଲାଗୁଛୁ ଲୋ, ଲାଗୁଛୁ ଲୋ ପୁରା କଷ, ଗୋରି ତୁ ଲାଗୁଛୁ ଲୋ, ଲାଗୁଛୁ ଲୋ ପୁରା କଷ। ଟିକେ ଦିଲ ଧରା ଲୋ ଉଡ଼ନ୍ତା ପାରା, ଦେଖାଉଛୁ କାହିଁ ଏତେ ନଖରା। ଟିକେ ଦିଲ ଧରା ଲୋ ଉଡ଼ନ୍ତା ପାରା, ଦେଖାଉଛୁ କାହିଁ ଏତେ ନଖରା। ନାଲି ଗୁଲୁ ଗୁଲୁ ଦୁଇ ଗାଲ ତୋର, ଦେଖିଦେଲେ ଦୋଷ ବାହାରେ ମୋର। ହେୟାର ତୋର ରେଶମି ରେଶମି, ଦେ ଦେ ବେବି କିସ୍ ମି କିସ୍ ମି, ଖାଇଲା ପରେ ମତେ ତୋ ଯବାନୀ ବୟସ। ଗୋରି ତୁ ଲାଗୁଛୁ ଲୋ, ଲାଗୁଛୁ ଲୋ ପୁରା କଷ, ଗୋରି ତୁ ଲାଗୁଛୁ ଲୋ, ଲାଗୁଛୁ ଲୋ ପୁରା କଷ, ଗୋରି ତୁ ଲାଗୁଛୁ ଲୋ, ଲାଗୁଛୁ ଲୋ ପୁରା କଷ, ଗୋରି ତୁ ଲାଗୁଛୁ ଲୋ, ଲାଗୁଛୁ ଲୋ ପୁରା କଷ। ଚିପା ଡ୍ରେସ୍ ପିନ୍ଧି ଲାଗୁ ହଟକି ହଟକି, ଚାଲିଗଲେ ବାଟେ ଲାଗୁ ନଟଙ୍କି। ଚିପା ଡ୍ରେସ୍ ପିନ୍ଧି ଲାଗୁ ହଟକି ହଟକି, ଚାଲିଗଲେ ବାଟେ ଲାଗୁ ନଟଙ୍କି। ରୂପ ତୋର ଲାଗେ ନୂଆ ଉଛୁଳା ନଈ, ଛୁଇଁ ଦବ କିଏ ଭାଙ୍ଗିବ ଘାଇ। ଷ୍ଟାଇଲ ତୋର ପୁରା କାଚ, ଷ୍ଟାଇଲ ତୋର ପୁରା କାଚ, ଦିନରେ ଯିଏ ଦେଖିବ ଲୋ ରାତିରେ ବେହୋସ। ଗୋରି ତୁ ଲାଗୁଛୁ ଲୋ, ଲାଗୁଛୁ ଲୋ ପୁରା କଷ, ଗୋରି ତୁ ଲାଗୁଛୁ ଲୋ, ଲାଗୁଛୁ ଲୋ ପୁରା କଷ, ଗୋରି ତୁ ଲାଗୁଛୁ ଲୋ, ଲାଗୁଛୁ ଲୋ ପୁରା କଷ, ଗୋରି ତୁ ଲାଗୁଛୁ ଲୋ, ଲାଗୁଛୁ ଲୋ ପୁରା କଷ। ପୁରା କଷ।
ଆସ ଆସ, ଡରୁଛ କାହିଁକି? ଇଏ ଏତେ କଷର ଅଛନ୍ତି, ମୁଁ ଆଉ ବୁଢା ଲୋକ ସେଠି ବସି ପାରିଲିନି। ତମ ନାଁ କଣ?
ମାମୁନି।
ମାମୁନି। ହେଲେ ପୁରା କଷରେ ଅଛନ୍ତି। ଆଉ ଟିକେ ଜୋରଦାର ତାଳି ହଉ ମାମୁନିଙ୍କ ପାଇଁ, ଆଉ ଟିକେ କଷିଯିବେ। ଆକୁ ଦେଖିଲା ପରେ ମୋର ଗୋଟେ ହିନ୍ଦୀ କଥା ଯେତେବେଳେ ସାଇରି ମନେ ପଡ଼ିଗଲା। लहराई हुई जुल्फ की रहगीर तो देखो, लहराई हुई जुल्फ की रहगीर तो देखो, दिल कैद है जिस।
में वो जंजीर तो देखो, फिर शौक से दीवाना कहना मुझे लोगों, पहले मेरे महबूब की तस्वीर तो देखो। ये हुई ना बात? अरे जोरदार ଜମେଇକି ତାଳି ଟିକେ, କାହିଁକି ଥଣ୍ଡା ହଉଛି। ଆପଣମାନେ ହେଲେ ଆମର ଇନ୍ଧନ, ମାନେ ସିଆଡ଼ୁ ଯଦି ବଢିଲା ତାହେଲେ ଇଆଡ଼େ ବଢିବ, ଇଆଡ଼େ ଯଦି କମିଲା, ଆଉ ଏମିତି ଯଦି ପାକିଟି ଭିତରେ ହାତ ରଖିକି ଯଦି ଅସୁବିଧା ହବ। ଟିକେ ଜମିକି ତାଳି ହଉ। ହଁ, ଥଣ୍ଡାରେ ଉଜୁଡ଼ି ଗଲାଣି। ହଁ, ଧନ୍ୟବାଦ, ଧନ୍ୟବାଦ। ଆସନ୍ତୁ, ୟା ପରେ ଆପଣଙ୍କୁ ଗୋଟେ ଶୁଣେଇବୁ। ହଁ, ଏ ବଢିଆ, ମୋ ନାତୁଣୀ ଭଳିଆ ଦେଖାଯାଉଛି। ହଁ, ଏଇ ୟା ପରେ ଆଉ ଗୋଟେ ଗୀତ ଗାଇବେ। ଆହୁରି କେତେ କଷ ଧରିକିରି ଆସିବା ଯେ ହାତ ଯୋଡ଼ି ଏମିତି ଆପଣ ବସିଲେ, ମୁଁ ବୁଢା ଲୋକ ସମ୍ଭାଳି ପାରିଲିନି, ଏଠିକି ପଳେଇ ଆସିଲି। ଆପଣ ଭେଣ୍ଡିଆ କାଇଁ ଏପଟେ ଜୋରେ ହଉ। ଆସନ୍ତୁ, ୟା ପରେ ଗୋଟେ ବଢିଆ ସୁନ୍ଦର ଗୀତ ଶୁଣିବା। ଆମର ଗୀତା ମ୍ୟାଡାମ ନେଇକିରି ଆସନ୍ତୁ। ତାଙ୍କ ଗୀତଟି ହେଲା କୋୟଲିଆ ଗାତି ହେ। ଟିକେ ଭାବପୂର୍ଣ୍ଣ ଗୀତ, ଟିକେ ଭାବରେ ଶୁଣନ୍ତୁ। ଆସନ୍ତୁ ଗୀତା ମ୍ୟାଡାମ, ଦର୍ଶକଙ୍କୁ କୋୟଲିଆ ଗାତି। ହଁ, ନାଇଁ ନାଇଁ, ସବୁ ଗୋଟେ ଥର ଖାଲି ହିଟ୍ ହବ କି? ହିଟ୍ କୁଲ ଦିଟା ଥିବାର ନା ସେଟା ଟିକେ।
मीठा मीठा दर्द है, मीठी मीठी प्यास है, चढ़ते जवानी का पहला एहसास है। मीठा मीठा दर्द है, मीठी मीठी प्यास है, चढ़ते जवानी का पहला एहसास है। बाहों में समेट लो महकी बहार को, दिल का ही रोक लो नदिया की धार को, दोनों को पलकों बिन बादल लहराओ नदिया के पानी में कैसे बताऊं क्या हुआ।
भीजा भीजा है, बसता कोई नहीं संग है। आग है, भीजा भीजा है, बसता कोई नहीं संग है। सांसों में धुआं धुआं जलता है मन मेरा,
ଯେବେ ଜହ୍ନର ତ ଦେଖା ନାହିଁ, ଦିନରେ ଦେଖିଲି ଆକାଶକୁ ଯେବେ ଜହ୍ନର ତ ଦେଖା ନାହିଁ, ହେଲେ ଆଜି ଏଠି ସବୁ ଭାଇମାନଙ୍କୁ ଦେଖୁଛି, କାଇଁ ମୋ ପ୍ରିୟାର ତ ଦେଖା ନାହିଁ। ହେଲା ନା? ମୁଁ ଜାଣିଛି, ଯାହା ହଉ ଭାଇମାନେ ଗୋଡେଇ ଗୋଡେଇ ନାଟକ ଦେଖୁଛନ୍ତି, ବହୁତ ଖୁସି ଲାଗୁଛି। ଯୋଉଠି ବି ଦେଖିବି ଆମ ଦର୍ଶକ। ଗୋଟେ ବିଶେଷ ସୂଚନା ଭୁଲି ଯାଇଛି ଯେ ଧବଳପୁର ଅନୁଷ୍ଠାନ ମୁକେଶ ଭାଇ ଡିରେକ୍ଟରକୁ 201 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେ ଭାଇଙ୍କ ପାଇଁ ଜବରଦସ୍ତ ତାଳି ହେଇଯାଉ। କଣ କହୁଛନ୍ତି ଭାଇ? ଯୋଡ଼ିଦାର ଭାଇ କହିଲେ ଆପଣ ଏକା ଆସିଛନ୍ତି ନା ଯୋଡ଼ିଦାର ଆସିଛନ୍ତି? ଯୋଡ଼ିଦାରକୁ ଭାଇ ମେଡିକାଲରେ ଭର୍ତ୍ତି କରାଯାଇଛି, ଠିକ ଅଛି, ସେ ଆସିବେ, କାରଣ ତାଙ୍କ ଦେହ ଠିକ ନାହିଁ, ସେ ମେଡିକାଲ ଯାଇଛନ୍ତି। କାହିଁକି ନା ଏଭଳି ଗୋଟିଏ ଦର୍ଶକ ଥିଲେ ଷ୍ଟେଜ ଉପରୁ ଟାଣିଦେଲେ। ଲେଡି ଆଙ୍କର ମାନଙ୍କୁ ମାନେ ପଇସା ଲୋଭ ଦେଖେଇ ଷ୍ଟେଜ ଉପରୁ ଟାଣି ଦଉଛନ୍ତି, ସେ ପଡିକିରି ଗୋଡ ହାତ ଭାଙ୍ଗି ଯାଇଛି, ତେଣୁକରି ସେ ମେଡିକାଲରେ ଭର୍ତ୍ତି, ସେ ପରେ ଆସିବେ। ଦେଖନ୍ତୁ, କାରଣ ମଞ୍ଚ ହଉଛି ଆପଣମାନଙ୍କର, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଏଇ ମଞ୍ଚକୁ ଆଗକୁ ବଢେଇବ। ତେଣୁକରି ଆପଣମାନଙ୍କର ଇଜ୍ଜତ ଆମ ଇଜ୍ଜତ, ଏଇ ଗାଁର ଇଜ୍ଜତ ଆମ ଇଜ୍ଜତ, ଠିକ ନା ନାଇଁ? ଯାହା ହଉ, ଭୀଷ୍ମପୁର ଗୋଟେ ଏମିତି ଏରିଆ ଯୋଉଠିକି ବଡ ବଡ ଯାତ୍ରା ଲାଗିଛି ଆଉ ବହୁତ ସୁନ୍ଦର ଦର୍ଶକ ଅଛନ୍ତି। ଶ୍ରୀ ଶ୍ୟାମାକାଳୀ ନାଟ୍ୟ ସଂସଦ ଭୀଷ୍ମପୁର ପାଇଁ ଗୋଟେ ଜବରଦସ୍ତ ତାଳି ହଉ, ଯାହାଙ୍କ ପାଇଁ ଏତେ ବଡ କାର୍ଯ୍ୟକ୍ରମ ହେଇପାରୁଛି। ତ ଆସନ୍ତୁ ବର୍ତ୍ତମାନ କଣ କହିଲେ ଭୀଷ୍ମଗିରି, ହଁ ହେଲା ତ, ହିପ୍ ହିପ୍ ଭୀଷ୍ମଗିରି। ତ ଆସନ୍ତୁ ନେଇ ଆସିବା ବର୍ତ୍ତମାନ ଗୋଟିଏ ଜବରଦସ୍ତ ରେକର୍ଡ ଡାନ୍ସ, ସିଲ୍କ ଡାନ୍ସ ଗ୍ରୁପ ତରଫରୁ ନେଇ ଆସନ୍ତି ଦିଲବର ଦିଲବର ଦିଲବର। ତ ଜବରଦସ୍ତ କରତାଳି ଦେଇ ସ୍ୱାଗତ କରନ୍ତୁ ସିଲ୍କ।
आज मुझ पे सुरूर है, असर तेरा ये जरूर है, तेरी नजर का कसूर है। पास तू क्यों दूर है, ये इश्क का जो फितूर है, नशे में दिल तेरे चूर है। ना होश ना खबर है, ये कैसा असर है, होश ना खबर है, ये कैसा असर है, तुमसे मिलने के बाद दिल, तुमसे मिलने के बाद दिल।
तू मेरा ख्वाब है, तू मेरे दिल का करार, देख ले जाने मन, देख ले बस एक बार। चैन खो गया है, कुछ तो हो गया है, चैन खो गया है, कुछ तो हो गया है, तुमसे मिलने के बाद दिल, तुमसे मिलने के बाद दिल। अब तो होश ना